ଓରେ ବାବରେ, ଏତେ ଜୋରରେ ବର୍ଷା ହେଉଛି ଯେ କୁଆଡ଼େ ବି ଆମ ମା ପୁଅକୁ ଟିକେ ଇନ୍ଦ୍ରଦେବ ଛାଡ଼ୁନାହାନ୍ତି। କ'ଣ କରିବା? କାଲି ମୋ ପୁଅ କହିଲି, ପୁଅ, ଟିକେ ଇନ୍ଦ୍ରଦେବକୁ ଟିକେ କହ ଆଉ ବର୍ଷାଟା ନ ହେବା ପାଇଁ। ସେ ଆଉ କ'ଣ ବୁଝିବ, ଛୋଟ ପିଲାଟା। ମୁଁ ଏପଟେ କ'ଣ କରିଛି ଦେଖନ୍ତୁ। ମୋ ଭୁଲା ମନରେ ମୁଁ ଚୁଲାରେ ବସେଇ ଦେଇଛି ପୁଅର ପାଣି ବୋଟଲ ଆଉ ମୁଁ ଶୋଇପଡ଼ିଛି। ଆଖି ଲାଗିଗଲା ପରେ ଏଇ ଅବସ୍ଥା, ମାନେ ପୁରା ତରଳିକି କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଆଜି ଆଉ ନ ଆଣିଲା ପର୍ଯ୍ୟନ୍ତ ବୋଟଲ, ପୁଅର ଆଜି ପାଣି, ମିଲ୍କ ସବୁ ବନ୍ଦ। ସେ ଜମା ବି ଗ୍ଲାସ୍ରେ ପିଇବନି। ଏପଟେ ବର୍ଷା ବି ଛାଡ଼ୁନି। କ'ଣ ଟିକେ ଖାଇବା ପାଇଁ ମନ ହେଲା। ମୁଁ କ'ଣ କଲି ନା, ମଇଦାକୁ ଚକଟିକି କିଛି ସମୟ ରଖିଦେଲି। ସେଥିରେ ଲୁଣ, ତେଲ ପକାଇ ଦେଇକି ଅଳ୍ପ ପାଣିରେ ଚକଟି ଦେଇକି ତାକୁ ଟିକେ ଆଣ୍ଟ ହେଲା ଭଳି ରଖିଦେଲି। ଏପଟେ ଇନଷ୍ଟାଗ୍ରାମ ସାର୍ କହିଲି, ମୋର ଟିକେ ଗାଜର ଆଉ ଟିକେ ବନ୍ଧାକୋବି ମୋ ପାଇଁ ମଗେଇଦିଅ। ସେ ବି ମଗେଇଦେଲେ। ତାକୁ ମୁଁ କ'ଣ କଲି ନା, ବଢ଼ିଆ ସେ ଚପ୍ କରିକି ତାକୁ ମୁଁ ଗୋଟେ ପାଗ ପ୍ରସ୍ତୁତ କରିକି ତାକୁ ରଖିଦେଲି। ଏପଟେ କ'ଣ କଲା, ଯେଉଁ ମଇଦାକୁ ଚକଟିକି ରଖିଥିଲି, ସାର୍ଙ୍କୁ କହିଲି, ସେ ଟିକେ ଛୋଟ ଛୋଟ ପିସ୍ରେ କାଟିଦେଲେ। ଆଉ ଗୁଳା କରିସାରିଲା ପରେ ଏବେ କ'ଣ ହେଇଛି ଦେଖନ୍ତୁ, ମୁଁ କେତେ ସୁନ୍ଦରିଆ ମୋମୋ ବନେଇଛି। ଆପଣମାନେ ଯଦି ମୋମୋ ବନେଇକି ଖାଇବା ପାଇଁ ଚାହୁଁଛନ୍ତି, ମାର୍କେଟରେ ନୁହଁ, ନିଜେ ଘରେ ବନେଇକି ଖାଆନ୍ତୁ। ସତରେ ବହୁତ ଟେଷ୍ଟି ଥିଲା। ଏଇଠି ମୁଁ ରହିଯାଉଛି, ଆଉ ଗୋଟେ ନୂଆ ଭିଡ଼ିଓ ଦେଖା କରି ରହିଲି। ଜୟ ଜଗନ୍ନାଥ, ସବସ୍କ୍ରାଇବ୍।